Everyone, welcome to the another vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ପ୍ରିଭିୟସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। ତ ଦେଖିପାରୁଥିବେ, ଟାଟୁରେ ମୁଁ ପୁରା ହଳଦୀ ଲଗେଇ ଦେଇଥିଲି ଆଉ ତା ସହିତ ଟିକେ ଭେସଲିନ୍ ଲଗେଇ ଦେଇଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ସବୁକିଛି ଜାଣିସାରିଲେଣି। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। କ'ଣ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ପ୍ରପରଲି। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି। ତ ଏବେ ଟିକେ ମୋତେ ଇଚ୍ଛା ହେଲା ତରଭୁଜ ଖାଇବା ପାଇଁ। ତ ଆମର ଗୋଟେ ନନା ଯାଇଥିଲେ ବଜାରରୁ, ଗୋଟେ ତରଭୁଜ ଆଣିଥିଲେ। ସେଇଟା ପୁରା ଏଇଟା ବଡ଼ଟା ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ତାକୁ ମୁଁ କାଟି ସାରିଲା ପରେ ମୋ ମନେ ପଡ଼ିଲା କି ହେ, ମୁଁ ବ୍ଲଗ୍ ବନେଇନି। ତାପରେ ଆଣିଲି କ୍ୟାମେରା। ଚାଲନ୍ତୁ, ବ୍ଲଗ୍ ବନେଇଦେବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଅଲରେଡ଼ି ତରଭୁଜଟାକୁ କାଟି ଦେଇଛି। ୱାଓ, କି ନାଲି ଦେଖାଯାଉଛି ସେ! ଚାଲନ୍ତୁ, ଦେଖିପାରୁଥିବେ, ମୁଁ ଏଇଠି ତରଭୁଜକୁ ଛୁରୀରେ କାଟି ଦେଉଛି। ଆଣ୍ଡ ଆ ସହିତ ମୁଁ ବିଟ୍ ଲୁଣ ପକେଇକି ଖାଏ, ବହୁତ ହିଁ ଟେଷ୍ଟ ଲାଗେ। ଆଉ କେଉଁମାନେ ତରଭୁଜ ସହିତ ବିଟ୍ ଲୁଣକୁ ପ୍ରିଫର୍ କରନ୍ତି, ସେମାନେ ବି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ସିରିୟସଲି ବହୁତ ହିଁ ଭଲ ଟେଷ୍ଟ ଥାଏ ଲଗେଇ ଖାଇଲେ। ଚାଲନ୍ତୁ, ମୁଁ ଟିକେ ତରଭୁଜ ଏନ୍ଜୟ କରିଦେବି, ତାପରେ ଟିକେ ଲଞ୍ଚ କରିଦେଇକି ବାହାରିବା ନାନୀ ଘରକୁ ଆଣ୍ଡ ନାନୀକୁ ଆଣିବା। ଟ୍ୱିନ୍ସ ବେବି ବି ଆସିବେ। ଆପଣମାନେ ପୁଣି ଥରେ ମୋ ବ୍ଲଗ୍ରେ ଟ୍ୱିନ୍ସ ବେବିଙ୍କୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ। ରଜ ପାଇଁ କ'ଣ କ'ଣ ସପିଂ କରିଛି, ସେସବୁର ପୁରା ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ମୁଁ ରଜ ପାଇଁ କ'ଣ କ'ଣ ସପିଂ କରିଛି ମୋ ନିଜ ପାଇଁ, ସେଇଟାର ଅପଡ଼େଟ୍ ମୁଁ ଆ ପର ବ୍ଲଗ୍ଟା ବନେଇବି। ତ ମୋତେ ଟିକେ ଫିଲହାଲ ଏବେ ଯେହେତୁ ଟ୍ୱିନ୍ସ ବେବି ଘରେ ଅଛନ୍ତି, ମାନେ ମୁଁ ଭଏସ୍ ଓଭରଟା ଆପଣମାନଙ୍କୁ ଦେଉଛି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ମିଳୁନି, ବାସ୍ ତାଙ୍କୁ ଟିକେ ଜଗାଜଗି କଲାବେଳକୁ। ତ ମୁଁ ନିଶ୍ଚିତ ଭାବରେ ସେ ବ୍ଲଗ୍ଟି ଆଣିବି। ଆଣ୍ଡ ଯେମିତି ମୋର ବାଲିଯାତ୍ରାର ସପିଂ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ବି ଆଶା କରୁଛି ଆ ପର ବ୍ଲଗ୍ଟି, ଯେଉଁ ସପିଂ ପାଇଁ ଯେଉଁ ବ୍ଲଗ୍ଟି ଆସିବ, ତ ସେ ବ୍ଲଗ୍ଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ କିଛିଟା ସ୍କିନ୍ କେୟାର ମୋର ସେୟାର କରିଦେଉଛି। ବାସ୍, ନାନୀ ଘରକୁ ଯିବା ପାଇଁ ବା ବଜାର ଯିବା ପାଇଁ କେମିତି ରେଡ଼ି ହୁଏ, କ'ଣ ହୁଏ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ମୁଁ ଭଲ ଭାବରେ ଚୁଟି କୁଣ୍ଡେଇ ନେଲି। ତ ଟିସୁରେ ଭଲ ଭାବରେ ଫେସ୍କୁ ମୁଁ କ୍ଲିନ୍ କରିନେଲି। ତାପରେ ମୁଁ ଟିକେ ଟୋନର୍ ଲଗେଇଦେଲି, ଟୋନର୍ ସ୍ପ୍ରେ କରିଦେଲି ଫେସ୍ରେ, ତାକି ମୋତେ ଟିକେ ଫ୍ରେଶ୍ ଲାଗିବ। ତ ଏହାପରେ ମୁଁ ଟିକେ ୟୁଜ୍ କରିଦେଉଛି ସିରମ୍ଟା, ତ ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆସିବା ପାଇଁ। ଯେହେତୁ ଟାଇମ୍ ହେଇଯାଇଥିଲା 2:30, 3ଟା ପାଖାପାଖି, ତ ଖରା ବି ଅଲମୋଷ୍ଟ ଥିଲା। ଜାଣିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି ଆଣ୍ଡ ଖରା ଥିଲା। ତ ମୁଁ ସିରମ୍ ୟୁଜ୍ କଲା ପରେ ଆରାମସେ କିଛି ସମୟ ରଖିଲା ପରେ ମଇଶ୍ଚରାଇଜର୍ ୟୁଜ୍ କରୁଛି। ମଇଶ୍ଚରାଇଜର୍ ପରେ ମୁଁ ସୁନ୍ଦର ସା ପ୍ରାଇମର୍ ୟୁଜ୍ କରୁଛି। ଯାହା ବି ହେଲେ ପ୍ରାଇମର୍ ୟୁଜ୍ କରିବା ପାଇଁ ଆପଣମାନେ ଜମା ବି ଭୁଲିବେନି। ଯାହା ବି ବିବି କ୍ରିମ୍ ଲଗାନ୍ତୁ ୟା ଫିର୍ କ୍ରିମ୍ ଲଗାନ୍ତୁ ୟା ଫିର୍ ଫାଉଣ୍ଡେସନ୍ ବି ଲଗାନ୍ତୁ, କିଛି ବି ଲଗାଇବା ପୂର୍ବରୁ ପ୍ରାଇମର୍ ଲଗାଇବା ପାଇଁ ବିଲକୁଲ ଭୁଲିବେନି। ତ ମୁଁ ଏବେ ଫେୟାର୍ ଲଭଲି ସହିତ ଟିକେ ଅଳ୍ପ ସା ବିବି କ୍ରିମ୍ ମିକ୍ସ କରିକି ଲଗାଉଛି, ତାକି ଗୋଟେ ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆସିବ, ଯେଉଁଟା କି ଆପଣମାନେ ଦେଖିପାରୁଥିବେ ମୋ ବ୍ଲଗ୍ରେ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇ ଟାଇପ୍ର ଭିଡ଼ିଓ ମୁଁ ନିଶ୍ଚୟ ଆଣିବା ପାଇଁ ଟ୍ରାଏ କରିବି। ଆଣ୍ଡ ହଁ, ସପିଂ ଭିଡ଼ିଓଟା ଯେଉଁଟା ମୁଁ ଆଣିବି ଆ ପରେ, ତା ସହିତ ମୁଁ ଅଳତାର ଡିଜାଇନଟା ବି ସେଇ ବ୍ଲଗ୍ରେ ପକାଇଦେବି, କାରଣ ବହୁତ ଜଣ ମୋତେ କମେଣ୍ଟ କରିଥିଲେ। ମୋତେ ପ୍ରପର୍ ଟାଇମ୍ ନ ମିଳିବାରୁ ମୁଁ ଟିକେ ଅଳତା ବ୍ଲଗ୍ଟି ବନେଇ ପାରିନି। ତ ନିହାତି ଭାବରେ ସପିଂ ବ୍ଲଗ୍ ସହିତ ଅଳତା ବ୍ଲଗ୍ ବି ବନେଇଦେବି, ଯେଉଁମାନଙ୍କୁ ଅଳତା ଡିଜାଇନ୍ ଭଲ ଲାଗେ। ଆଣ୍ଡ ସେଇଟା ମୁଁ କେମିତି ବନେଇବି, ସେଇଟା ଆପଣମାନେ ଦେଖିବେ। ତ ମୁଁ ବିବି କ୍ରିମ୍ ସହିତ ଫେୟାର୍ ଲଭଲି ଲଗେଇଲା ପରେ ଟିକେ ପାଉଡ଼ର ଲଗେଇଦେଲି, ଭଲ ଭାବରେ ମେକଅପ୍ ଟିକେ ସେଟ୍ କରିଦେଲି। ତାପରେ ଟିକେ କମ୍ପାକ୍ଟ ପାଉଡ଼ର ନେଇକି ଲଗେଇଦେଲି। ଆଣ୍ଡ ଟିକେ ଫେସ୍ ଚିକ୍କୁ ଟିକେ ହାଇଲାଇଟ୍ ପାଇଁ ମୁଁ ଟିକେ ବ୍ଲସ୍ ୟୁଜ୍ କରିଦେଲି। ତାପରେ ମୁଁ ୟୁଜ୍ କଲି, ଆଇବ୍ରୋକୁ ଫିଲ୍ କରିଦେଲି। ତ ଏହାପରେ ମୁଁ ଟିକେ ଲିପ୍ ବାମ୍ ନେଇକି ଆଗ ଲିପ୍ରେ ଲଗେଇଦେଲି। ତାପରେ ଗୋଟେ ସୁନ୍ଦର ସା କେଉଁ କଲର୍, ପର୍ପଲ୍ କଲର୍ଟେ ନେଇକି ଲିପ୍ସରେ ଆପ୍ଲାଏ କରିଦେଲି ଲିପଷ୍ଟିକ୍ଟା। ତାପରେ ଆଉ ଗୋଟେ ଗ୍ଲସି ଲିପଷ୍ଟିକ୍ ଟିକେ ତା ଉପରେ ଆପ୍ଲାଏ କରିଦେଲି। ଦେନ୍ ମୁଁ ବିନ୍ଦି ଲଗେଇକି ହେଇଗଲି ରେଡ଼ି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। And it is my final look. ତ କେମିତି ଲାଗୁଛି ମୁଁ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବା ପାଇଁ ଭୁଲିବେନି। ତ ଏବେ ମୁଁ ବାହାରି ଯାଇଥିଲି ନାନୀ ଘରକୁ, ଗୋଟେ ଦହି ଆଣିକି ଖାଇଥିଲି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋ ଟୁଇନ୍ସଙ୍କ ପାଖରେ। ତ ଚାଲନ୍ତୁ, ଏବେ ବାହାରିବା।
ଘରକୁ ଯିବା ନା, ଘରକୁ ଯିବାନି, ଏବେ ଯିବା। କିଛିଟା ରଜ ପାଇଁ ସପିଂ କରିବାର ଅଛି, ସପିଂ କରିକି ଯିବା। ଆଣ୍ଡ ମୁଁ ଆର ଗୋଟେ ଅଲଗା ଗୋଟେ ବ୍ଲଗ୍ ବନେଇବି, ଯାହା ବି ଆମେ ସପ୍ କରୁଛୁ ରଜ ପାଇଁ, ସେଟା ଅଲଗା ଗୋଟେ ବ୍ଲଗ୍ ବନିବ। ଓକେ, ଟାଟା କରିଦେ, ଟାଟା କରିଦେ, ବାଇ। ଆମେ ଆସିକି ପହଞ୍ଚିଗଲୁ ଗୋଟେ ସପିଂ କରିବା ପାଇଁ ମଲ୍ ପାଖରେ, ତ ଚାଲନ୍ତୁ ଯିବା। ତ ରଜ ପାଇଁ କିଛି ସପିଂ ହେଲା, ତ ଆର ଗୋଟେ ସେପାରେଟ୍ ବ୍ଲଗ୍ ମୁଁ ବନେଇବି, ସେଇଟା ଦେଖିବା ପାଇଁ ଜମା ବି ଭୁଲିବେନି। Thank you so much for watching Lopa Official vlog. Thank you so much.